କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିଲେ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ମାଙ୍କ ମନ୍ଦିରରେ ପହଞ୍ଚି ମା ଚଣ୍ଡୀଙ୍କ ପାଖରେ ଦୀପ ପ୍ରଦାନ କରିଥିଲେ। ନବରାତ୍ରିର ପ୍ରଥମ ଦିନରେ ମହାମହିମ ରାଜ୍ୟପାଳ ଚଣ୍ଡୀ ମନ୍ଦିର ଆସି ମାଙ୍କୁ ଦର୍ଶନ କରିବା ସହ ଓଡ଼ିଶାବାସୀଙ୍କ ପ୍ରଗତି ଓ ଖୁସି ପାଇଁ ପ୍ରାର୍ଥନା କରିଥିଲେ।
दिन के अवसर पर समस्त उड़ीसा वासी को मेरी हार्दिक शुभकामनाएं। माँ चंडी दुर्गा से आराधना करते हुए कि सभी माँ के भक्तों का मनोकामना पूर्ण हो, हमारा उड़ीसा उन्नत, समृद्ध, स्वावलंबी उड़ीसा बने और हर गरीब के जीवन में खुशी आए, यही माँ से आराधना की।
ମାଙ୍କୁ ଦର୍ଶନ କରି ଫେରିବା ସମୟରେ କଟକ ସିଡିଏ ସେକ୍ଟର 7ର ଚନ୍ଦନା ଚୌଧୁରୀ ନାମୀ ଜଣେ ମହିଳା ନିଜ ନାବାଳକ ସନ୍ତାନର ଜେନେଟିକ୍ ଚିକିତ୍ସା ପାଇଁ ରାଜ୍ୟପାଳଙ୍କୁ ଭେଟି ଗୁହାରି କରିଥିଲେ।
ମୋର ପୁଅର ଜେନେଟିକ୍ ଟ୍ରିଟମେଣ୍ଟ ପାଇଁ ତାର କେମିତି ସାହାଯ୍ୟ ହେବ, ଯେହେତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ମୋ ଛୁଆର କେମିତି ସେଥିରେ ଇନକ୍ଲୁଡ଼ ହେଇକି ଆଗକୁ ହେଇପାରିବ, ସେଥିପାଇଁ ମୁଁ ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ସେ ଟିକେ ବି ସମୟ ନ ନେଇକି ସାଙ୍ଗେ ସାଙ୍ଗେ ପୁଅର ଟ୍ରିଟମେଣ୍ଟ ପାଇଁ ହେଲ୍ପ କଲେ, ସାଙ୍କସନ୍ କରିଛନ୍ତି ପଇସା, ପ୍ଲସ୍ ତାର ଟ୍ରିଟମେଣ୍ଟରେ ଆଗକୁ କେମିତି ସାହାଯ୍ୟ ହେବ ସେ ମାନେ ଦିଗ ପ୍ରତି ଟିକେ ଦୃଷ୍ଟି ଦେଇକି ଆଗକୁ ତାର ଟ୍ରିଟମେଣ୍ଟରେ ହେଲ୍ପ ହେଲେ ତାର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରୁଛି ସମସ୍ତଙ୍କ ପାଖରେ।
ରାଜ୍ୟପାଳ କିଛି ବାଛ ବିଚାର ନ କରି କୁନି ପିଲାର ଚିକିତ୍ସା ପାଇଁ ଅର୍ଥରାଶି ଯୋଗାଇ ଦେଇଛନ୍ତି। ସେହିଭଳି ଜଣେ ଛୋଟ ଝିଅ ତଥା ବାସ୍କେଟବଲ ଖେଳାଳି ପାୟଲ ପରିଡ଼ାଙ୍କୁ ପାଖକୁ ଡାକି କିଛି ଅର୍ଥ ରାଶି ସହାୟତା କରିଛନ୍ତି ମହାମହିମ ରାଜ୍ୟପାଳ।
ହଁ, ମୁଁ ବାସ୍କେଟବଲ୍ ଖେଳିବାକୁ ଯାଇଥିଲି। ଇଏ ହେଉଛନ୍ତି ମୋର ସାର୍। ସିଏ ମୋତେ ଛୋଟବେଳୁ ଝିଅ କରିକି ରଖିଛନ୍ତି। ତ ସିଏ ମୋତେ ବାସ୍କେଟବଲ୍ ନେଇକି ଆଉଥିଲେ। ମୁଁ ସାର୍ ମାନେ ସବୁ ଛିଡ଼ା ହେଇଥିଲେ। ମୁଁ ପଚାରିଲି, ଆଜି କ'ଣ ହେଉଛି? ସେ କହିଲେ, ଅବିକା ଗଭର୍ଣ୍ଣର ଆସିବେ। ତେଣୁକରି ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ଭେଟ କରିବାକୁ, ସେଥିପାଇଁ ମୁଁ ଛିଡ଼ା ହେଇଥିଲି। ତାପରେ ବହୁତ ସମୟ ଛିଡ଼ା ହେଲା ପରେ ସିଏ ମୋତେ ନିଜେ ଆଡ଼ୁ ତାଙ୍କର ଡାକିଲେ ଆଉ ମୋତେ ପଚାରିଲେ ଘରର ପରିସ୍ଥିତି କେମିତି ଆଉ କେଉଁଠି ରହୁଛ କେମିତି ସବୁ କହିଲି। ତାପରେ ବାପା ଦହିବରା ଦୋକାନ କରନ୍ତି ବି କହିଲି, ଆଉ ସେଥିପାଇଁ ମୋତେ ସିଏ କିଛି ସାହାଯ୍ୟ କଲେ ପଇସା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।